ଟିକି ବାବୁ, ଆପଣଙ୍କୁ ଫୋକସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଟିକି କହୁଛି। ଯାତ୍ରା ଜଗତ ହୁଏତ ପାଖାପାଖି 20 ବର୍ଷ ହେଇଗଲାଣି। 20 ବର୍ଷ ଭିତରେ ଅନେକ ଅନୁଷ୍ଠାନରେ ମୁଁ କାମ କରିଛି ଏବଂ ମୁଁ ତୁଳସୀ, ଶିବାନୀ, ଗୌରୀ, ସଚିଦାନନ୍ଦ, ଧଉଳି, ବାଘାଯତୀନ ଏଭଳି ଅନୁଷ୍ଠାନରେ ମୁଁ ଅଭିନୟ କରିଛି। ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଅଛି, ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ ଗୁଡ଼ିକ ଚାରିଖଣ୍ଡ ନାଟକ, ଚାରିଖଣ୍ଡ ନାଟକ କେହି କାହାକୁ କମ୍ ନୁହଁ। ଚାରିଖଣ୍ଡ ଆଜ୍ଞା ନାଟକ ବହୁତ ଭଲ ନାଟକ। ଯେଉଁଠି ବି ପାର୍ଟି ଯେଉଁ ଜାଗାରେ ପଡ଼ୁଛି, ସେ ଜାଗାରେ ଦର୍ଶକ ଚାରୋଟି ନାଟକକୁ ବହୁତ ଭଲ କହୁଛନ୍ତି ଏବଂ ନାଟକରେ ମାନ ଅଛି। ଅନ୍ୟ ନାଟକ ଭଳି ଏ ନାଟକ ନୁହଁ, ପାରିବାରିକ ନାଟକ। ନାଟକରେ ମାନ ଦେଖିବାକୁ ମିଳୁଛି, ଯାହାକି ଦର୍ଶକମାନଙ୍କ ପାଖରୁ ଏକଥା ଶୁଣିବାକୁ ପାଉଛୁ।
ଝିଅଟିଏ ଦୋଷ ନ କରି ଦୋଷୀ ହେଇପାରେ, ନାରୀଟିଏ ପାପ ନ କରି ଶାସ୍ତି ପାଇପାରେ, ପାପ କରି ପୁରୁଷଟିଏ ଛାତି ଫୁଲେଇ ବୁଲେ, ନାରୀଟିଏ ଭୁଲ ନ କରି କଳଙ୍କିନୀର ଆଖ୍ୟା ନିଏ।
କିନ୍ତୁ ଏଇଟା ତ ଆମ ସମାଜର ନିୟମ ନୁହଁ।
ସେ ସମାଜର ନିୟମକୁ ମୁଁ ଭାଙ୍ଗିଦେବା ଦିଦି, ଭାଙ୍ଗିଦେବା ଆମେ। ମୁଁ ତମ ମଥାରେ ଟୋପାଏ ସିନ୍ଦୁର ଦେବି।
ଡିରେକ୍ଟର, ରାଇଟର ଯେଉଁଟା ଚଏସ୍ କରିବେ, ଯେଉଁ ଚରିତ୍ର ତାଙ୍କର ମୋତେ ଦେବା ପାଇଁ ଚଏସ୍ କରିଥିବେ, ସେ ଚରିତ୍ର ଦେବେ। ଆଉ ତାକୁ ମୁଁ କେମିତି ନିଖୁଣ ଭାବରେ ପରିପ୍ରକାଶ କରିବି, ସେଇଟା ମୁଁ ଚିନ୍ତା କରେ। ପରିପ୍ରକାଶ କରିବା ପାଇଁ ଦର୍ଶକମାନଙ୍କ ଆଗରେ ମୁଁ ବହୁତ ଚେଷ୍ଟା କରେ। ଆଉ ଦର୍ଶକମାନଙ୍କ ପାଖରୁ ଅଭିନୟ କରିବା ଭିତରେ ତାଳି ମାଧ୍ୟମରେ ମୁଁ ଜାଣେ ଯେ ମୁଁ ଦର୍ଶକମାନଙ୍କ ପାଖରେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚି ପାରିଛି। ପୁରୀ ସାଥୀ ସଂଘ ପରା ମାଲିକ ଥିଲେ ନଗେନ ମହାନ୍ତି, ଏବେ ବି ଅଛନ୍ତି। ମୁଁ ତାଙ୍କୁ ଗୁରୁ ରୂପରେ ମାନି ନେଇଛି। ସେ ଯାତ୍ରା ପାର୍ଟିର ଓନର୍ ହେଲେ ବି ସେ ନାଟକ ଡିରେକ୍ସନ୍ କରନ୍ତି ଏବଂ ଗୋଟେ ନୂଆ ପିଲା ଯାଇ ପହଞ୍ଚିଲେ ବି ତାକୁ ସେ କେମିତି ଭାବରେ ଚରିତ୍ର ସହିତ ନେଇ ତାକୁ କେମିତି ଗଢ଼ନ୍ତି, ସିଏ ବି ଜାଣନ୍ତି। ନୂଆ ନୂଆ ହିସାବରେ ସେତେବେଳେ ନାଟକ ଥିଲା କୁନି ବାବୁ ଟିକି ଦିଅର। ସେ ନାଟକରେ ମୁଁ ଅଭିନୟ କରୁଥିଲି ଏବଂ ସିଏ ନଗେନ ମହାନ୍ତି ଯିଏ ଓନର୍, ସିଏ ନିଜେ ଡିରେକ୍ସନ୍ ଦେଇଥିଲେ ଏବଂ ସେ ନାଟକରେ ଅଭିନୟ କଲା ପରେ ଯାତ୍ରା ଜଗତରେ ଏ ପର୍ଯ୍ୟନ୍ତ ମୁଁ ଟିକି ନାଁରେ ପରିଚିତ ହେଇଛି, କେବଳ ସେଇ ନାଟକ ପାଇଁ।
କାହିଁକି ତମେ ଆତ୍ମହତ୍ୟା କରିବ?
କାହିଁକି ବଞ୍ଚିବି କହୁନା?
ଦିଦି, ତମେ ପରା ଏତେ ପାଠ ପଢିଛ, ଉଚ୍ଚ ଶିକ୍ଷିତା, ଜୀବନର ମାନେ କଣ ତମେ ଏଇଆ ବୁଝିଛ? ଦିଦି, ଏ ଦୁନିଆ କଣ କହିବ?
ଦୁନିଆ ତ ନିଶ୍ଚୟ କହିବ।
ଚାରୋଟି ଅଙ୍କ ନାଟକ ହୃଦୟସ୍ପର୍ଶୀ ନାଟକ। ମୋର କାଲି ଯେଉଁ ନାଟକ ଗଲା, ମୋ ଆଖିରେ ଲୁହ ତୋରି ପାଇଁ। ମନେ ରଖ, ତମମାନଙ୍କ ଧୈର୍ଯ୍ୟ ଆଉ ଧୀଶକ୍ତି ଉପରେ ମୋ ଡାଡିଙ୍କ ଆତ୍ମସମ୍ମାନ ନିର୍ଭରଶୀଳ। ତମମାନଙ୍କ ସହନଶୀଳତା ମୋ ବୁଢ଼ା ବରଗଛର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ଧ୍ୱଂସ ଲୀଳା ମୋ ସ୍ତ୍ରୀର ସ୍ୱପ୍ନ ଦୁନିଆକୁ ସୌନ୍ଦର୍ଯ୍ୟମୟ କରିବ। ଆଉ ତମ ବାଧ୍ୟବାଧକତାର ହସ ମୋ ପାଇଁ ଖୁସି, ତମମାନଙ୍କ ଲୁହର ବର୍ଷା ମୋ ପରିବାରର ସବୁଜିମା। ତମେମାନେ ଚାହିଁଲେ ମୁଁ ଏମିତି ଥିବି, ଆଉ ତମେମାନେ ନ ଚାହିଁଲେ ମୁଁ ଶବ ହେଇ ମଶାଣୀକୁ ଯିବି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯେଉଁ ଜାଗାରେ ପଡ଼ୁଛି, ତା ପାଖରେ ଯେଉଁ ଯାତ୍ରା ପାର୍ଟି ପଡ଼ୁଛି, ଏତିକି ହିଁ ଆମେ ଶୁଣିବାକୁ ପାଉଛୁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଚାରିଗୋଟି ନାଟକ ବହୁତ ସୁନ୍ଦର। ଦର୍ଶକମାନଙ୍କ ପାଖରୁ ବାବା କରତାଳି, ତାଙ୍କର ଆଶୀର୍ବାଦ ସ୍ୱରୂପ ଯେଉଁ ନାଟକର ପ୍ଲସ୍ ପଏଣ୍ଟ ଆମେ ତାଙ୍କମାନଙ୍କ ପାଖରୁ ଶୁଣିବାକୁ ପାଉଛୁ। ମୁଁ ଏତିକି କହୁଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯେଉଁ ସ୍ଥାନରେ ଯେଉଁ ଜାଗାରେ ପଡ଼ୁନା କାହିଁକି, ଆପଣମାନେ ଦେଖନ୍ତୁ ଏବଂ ଚାରିଗୋଟି ନାଟକକୁ ଉପଭୋଗ କରନ୍ତୁ। ଏତିକି କହୁଛି, ନମସ୍କାର।